ତାର ଭୁଲ କ'ଣ? ଏ ରହ ଭାଇ, ଟିକେ।
ଏଇଠି ଗଳିକି ଯାଉଛନ୍ତି, ଗଳିକି ଯାଉଛନ୍ତି।
ଗୋଟେ ଭାଇରାଲ କରିଦେବ ଭିଡ଼ିଓ ଏଟା ନାଇଁ ଇଣ୍ଟରନେଟ୍।
କାମ କରିଲେ ସେ ଅଟୋମେଟିକ୍ ହବ।
କିଏ ଗଲା, କିଏ ଗଲା?
କହିଦେବୁ, ସାମ୍ବାଦିକ ଦେଖିଗଲେ କିଛି କହିଦେବୁ, ଭାଗିଦେବ।
ସମସ୍ତେ ଆସିବେ ଠିଆ।
ହ୍ୟାଲୋ।
ଆରମ୍ଭ କରନ୍ତୁ, କୋଉଠି ଶେଷ ହୁଅନ୍ତା ନହେଲେ।
ମୁଁ କାମ ସରିଲେ
ନେଇକି ତା ଉପରେ ରଖି।
ସେଇଟା ନଥିଲେ ପଛ ନମ୍ବର।
ଚାନ୍ଦବାଲି ପୋଷ୍ଟମାଷ୍ଟର ମହେଶ୍ୱର ପାତ୍ର। ଏଇଠି ସବୁ ଆଧାର ଅପଡେସନ୍ ପାଇଁ ପ୍ରବଳ ଭିଡ଼ ହେଉଛି। ଆମେ ଗୋଟେ ସପ୍ତାହ ପାଇଁ ସିରିଏଲ୍ କରିଦେଉଛୁ, ପ୍ରତ୍ୟେକ ଦିନ 20 ଲେଖାଏଁ କରୁଛୁ। ଆମର ଯାହାକୁ ଆଲର୍ଟ କରିଛନ୍ତି, ସିଏ ଜଣେ ପୋଷ୍ଟମ୍ୟାନ୍। ସିଏ ୟା କାମ ଏଇ ଆଧାର ଅପଡେସନ୍ କରିବା ସହିତ ସିଏ ତାର ପୋଷ୍ଟମ୍ୟାନ୍ ବି ଡ୍ୟୁଟି କରୁଛି। ତେଣୁ ଆମେ 20 20 ଲେଖାଏଁ ପ୍ରତ୍ୟେକ ଦିନ ପାଇଁ ରଖିଛୁ। ଏଇଠି ସୁରୁଖୁରୁରେ ଚାଲିଛି ଆମର ଏଇ ଆଧାର ଅପଡେସନ୍। ଆଉ ସୁବିଧା କହିଲେ ଏଇ ଲାଇନ୍ କରିବା ପାଇଁ ସକାଳୁ କିଏ ପ୍ରଥମ କରିବ ବୋଲି ସିଏ ଆସିକି ଛିଡ଼ା ହେଇଯାଉଛନ୍ତି ଲାଇନ୍ କରି। ଆମର ତ 9:30ରେ ଅଫିସ୍ ଖୋଲୁଛି, କିନ୍ତୁ ସେମାନେ ଆଗରୁ ସକାଳୁ ଆସିକି ଲାଇନ୍ କରୁଛନ୍ତି ନା। ସେ ଓନ୍ଲି ଫର୍ ଆଧାର ପାଇଁ, ପୋଷ୍ଟାଲ ଟ୍ରାଞ୍ଜାକ୍ସନ୍ ପାଇଁ ଆମର 9:30ରେ ଆସୁଛନ୍ତି ଲୋକ, କରିକି ଯାଉଛନ୍ତି ସୁରୁଖୁରୁରେ। ନିୟନ୍ତ୍ରଣ ଆଉ କ'ଣ କରିବା, ଆମେ ସେଇ ସିରିଏଲ୍ କରିକି ହିଁ ନିୟନ୍ତ୍ରଣ କରିପାରିବୁ। ସିରିଏଲ୍ କରିଦେଲୁ ଗୋଟେ ସପ୍ତାହ ପାଇଁ, ସେମାନେ ଆରାମସେ ଆସିକି ଯୋଉ ଡେଟ୍ ପଡ଼ିଲା ସେମାନେ ସେଇ ଡେଟ୍ରେ କରିକି ଯାଉଛନ୍ତି।
କୁମାର ନାୟକ, ମଉସୁଦା। ମୁଁ ଏ ଆଧାର ଅପଡେଟ୍ କରିତେ ରାତି 4ଟାରୁ ଆସିକି ଏଠି ପହଞ୍ଚିଛି। ଇଏ ବିଶ୍ୱକର୍ମା ଯୋଜନାର ମୁଁ 3 ମାସ ହେଲା ଆପ୍ଲାଏ କରୁଛି, ମୋର ହେଇପାରୁନି। ସେଇଥିପାଇଁ ମୋତେ ଜନସେବା କେନ୍ଦ୍ର ଫେରାଇ ଦେଇଛି। ମୁଁ ଆସିକି ଏଠି ଅପଡେଟ୍ କରୁଛି। ଇଏ ଲାଇନ୍ ଦିଆ ହେଇକି ରହିଛି। ଆଜି ମୋର ବୋଧେ ହବ 65 ଲାଇନ୍। 65 ଲାଇନ୍ ପରେ ପଡ଼ିବ ମୋର, ସୋମବାର ଆଡ଼କୁ ପଡ଼ିବ ନା। ଆଗରୁ 2 ଥର ଆସିକି ଗଲି ଫେରି ଏ ପୋଷ୍ଟ ଅଫିସ୍ ନା। ଆଜି ହବ ନାହିଁ, ଆସନ୍ତା ସୋମବାରକୁ ମୋର ପଡ଼ିବ ବୋଲି ସବୁ କହୁଛନ୍ତି।
ରେବତୀ ମଳିକ, ଘର କି ଇଏ ସୁଭଦ୍ରା ଯୋଜନା ପାଇଁ। ସୁଭଦ୍ରା ଯୋଜନା ପାଇଁ ଆମେ ତ ଛିଡ଼ା ହେଇଛୁ ରାତି 11ଟା 12ଟା ରାତିରୁ ଆସିକି ଏଗାର ଚାଲିଛୁ ଏଗାର। କୋଉଠି ଟିକେ ଜାଗା ଦେଖିଲା ବେଳକୁ ଆମେ ଟିକେ ନିରାପଦ ଠିଆ ହେଇଯାଉ। ସ୍ତ୍ରୀ ଲୋକମାନେ ଏକୁଟିଆ ଆସିବେ ନା ନଈ ପାଖରୁ। ଏଠି ପଠଉଛନ୍ତି, ସେଠିକି ସିଏ ଅଫିସ ଯାଉ, ସିଏ ଅଫିସ ଯାଉ, ଏ ରକମ କହୁଛନ୍ତି। ଆମେ କେତେ ଜାଗା ମୁଁ ଏମିତି ବ୍ୟାଙ୍କରୁ ଆସୁନି, ଫେଣ ଏଠି ଇଏ ଅଫିସକି ଆସି କେତେ ମୁଣି ଆମେ ରାତି 4ଟାରୁ ଆଇନୁ। କେତେବେଳେ ପଡୁଛି ବୋଲି କିଏ ସେ ଏଣେ କଣ କହୁଛନ୍ତି, ସାର୍ ମନା କରୁଛନ୍ତି ସୋମବାର ଶନିବାର, ଶନିବାର ବା ଅଫିସ ଛୁଟି। ଆଉ ଫେଣେ କେମିତି କଣ ହବ ବା ନା ଆମେ ଆସିକି ଯାଇଛୁ।
ମୁଁ ରଶ୍ମିରେଖା ସାହୁ, ସେରପୁରରୁ ଆସିଛି। ଆଉ ଏଇ ଆଧାର କାର୍ଡ ଅପଡେଟ୍ ଛୁଆଙ୍କର ଚାଉଳ ପାଇଁ କଟିଯିବ, ସେଥିପାଇଁ ମୁଁ 5 ଥର ସାର୍ ଆସିକି ଫେରିକି ଗଲିନି। ଆଉ ଭାରି ହଇରାଣ ହେଇଯାଉଛୁ। କହୁଛନ୍ତି ନା ଆଜି ହବନି, କାଲିକି ଆସ, ପୁଣି କହୁଛନ୍ତି ଆଜି ଆସ, ଏମିତି କହିକି ଫେରଉଛନ୍ତି। ଆଉ ଆଜି ଆସିନୁ, 8ଟାରୁ ଆସି ପହଞ୍ଚି ରହିଛୁ। ନା ପଡ଼ିନି, ଆଉ ଅଛି 10 15 10 ଦିନ ପରେ ପଡ଼ିବ। ସରକାରଙ୍କୁ କହୁଛି ଟିକେ ଜଲ୍ଦି ଏସବୁ କାମ ଟିକେ କରନ୍ତୁ, ଭାରି ହଇରାଣ ହେଉଛି ଏମିତି।